ଗାଁ ହେଉଛି କୁକୁଡ଼ାଖଣ୍ଡି। ମୋ ନାଁ ହେଉଛି ବିଭୁନନ୍ଦନ ପଣ୍ଡା।
କ'ଣ ଏଠି ରହିଛି? ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି, ଆପଣ ମୁଖ୍ୟ ପୂଜକ ଭାବରେ ଏଠି ରହିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, କଳି କଳୁଷ ନାଶକ ଯେପରି ଭାବରେ ରହିଅଛି, ସେହିପରି ଭାବରେ କଳି କଳୁଷ ନାଶନୀ ମା କାଳୀଙ୍କର ଏଠାରେ 10 ବର୍ଷ 11 ବର୍ଷ ଧରି ଏଇ କୁକୁଡ଼ାଖଣ୍ଡର ମେନ୍ ରୋଡ଼ରେ ଚାଲୁ ରହିଛି। ଇଏ 3 ଦିନ ଧରି ଚାଲୁ ରହିଛି। ପ୍ରଥମ ଦିନ ମାଆଙ୍କର ମହାଭିଷେକ, ଜଳଯାତ୍ରା ଇତ୍ୟାଦି ହେବା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ସକାଳେ ଘଟ ସ୍ଥାପନା କରି ସୂର୍ଯ୍ୟ ପୂଜା ତଥା ମାଆଙ୍କର ଚାମୁଣ୍ଡା ବା ଚଣ୍ଡୀ ପୂଜା ହୋଇ ମାଆଙ୍କର ପୂଜା ଅର୍ଚ୍ଚନା ହୋଇ ଷୋଡ଼ଶୋପଚାର ହୋଇଥିଲା। ସେହିପରି ଭାବେ ଦ୍ୱିତୀୟ ଦିନ ବା ତୃତୀୟ ଦିନ ଚାଲିଛି। ଆଜି ଅନ୍ତିମ ଦିବସ, ସନ୍ଧ୍ୟାରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଏଠାରେ ସମସ୍ତଙ୍କର ଭକ୍ତମାନଙ୍କର ଆଗ୍ରହ ରହିଛି ଆଉ ଆଜିକି 10-12 ବର୍ଷ ହେଲା ଏଇ ପୂଜା ଚାଲୁ ରହିଛି।
କ'ଣ ମାଙ୍କର ସ୍ୱତନ୍ତ୍ରତା ପୂଜା କ'ଣ ରହିଛି ଆଉ ମାଙ୍କର କିମ୍ବଦନ୍ତୀ କ'ଣ ରହିଛି ସେ ସମ୍ପର୍କରେ?
ଆଚ୍ଛା, ପ୍ରତ୍ୟେକ ବର୍ଷ ମାଆଙ୍କର ପୂଜା ହେଉଛି। ଏଠାରେ ସ୍ୱତନ୍ତ୍ରତା ପୂଜା କହିଲେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଉଛି ଆଉ ଚଣ୍ଡୀପାଠ ହେଉଛି। ତା ସହିତ ମାଆଙ୍କର ବହୁତ ପ୍ରକାର ବ୍ୟଞ୍ଜନ ରହି ପୂଜା ଅର୍ଚ୍ଚନା କରାଯାଉଛି।
ସନ୍ତୋଷ କୁମାର ପଣ୍ଡା।
କ'ଣ ଏଠି ମାଙ୍କର ଶ୍ୟାମାକାଳୀ ପୂଜା କରୁଛନ୍ତି, କେମିତି କ'ଣ ରହିଛି?
ମାଆଙ୍କର ଆଶୀର୍ବାଦରୁ 10 ବର୍ଷ ହେଲା ପୂଜା ଚାଲିଛି। ସମସ୍ତେ ସୁରୁଖୁରୁରେ ସମସ୍ତ ସହଯୋଗରେ ହେଇପାରୁଛି। ସେଇଟା କୁକୁଡ଼ାଖଣ୍ଡି ପାଇଁ ଗର୍ବର କଥା। ଆଉ ସମସ୍ତଙ୍କର ଆଶୀର୍ବାଦରୁ, ମାଆଙ୍କର ଆଶୀର୍ବାଦରୁ ସମସ୍ତେ ସହଯୋଗ କରି ହେଉଛି।
ଆପଣ ମୁଖ୍ୟ କର୍ତ୍ତା ଭାବରେ ଅଛନ୍ତି?
ଆଜ୍ଞା।
ଚାମୁଣ୍ଡାବର ଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବ୍ଦ ପ୍ରିୟା ସଦ୍ୟଶ୍ରୋଣିତ ବିଗ୍ରହಂ ଭଗବତୀ କଙ୍କାଳମାଳାଧରା ତ୍ରୈଲୋକ୍ୟସ୍ଥିତିକାରିଣୀମଭୟଦା ସଂଗ୍ରାମ ମଧ୍ୟେ ସ୍ଥିତା ନଗ୍ନାହାସ୍ୟମୁଖୀ ପ୍ରଚଣ୍ଡ ନୟନା ସା ପାତୁ ଶମ୍ଭୁପ୍ରିୟା।
ସନ୍ତୋଷ କୁମାର ସାହୁ, କୁକୁଡ଼ାଖଣ୍ଡି।
କ'ଣ ଏଠି ଶ୍ୟାମାକାଳୀ ପୂଜା ଚାଲିଛି?
ଏଠି ମା ଶ୍ୟାମାକାଳୀଙ୍କର ପୂଜା 2 ଦିନ ହେଲା ଚାଲିଛି। ଦୀପାବଳି ପୂର୍ବ ଦିନ ଏଠାରେ ଆରମ୍ଭ ହେଲା, 4 ଦିନ ଚାଲିବ। ମାଆଙ୍କର ପଞ୍ଚମ ଦିନରେ ଭସାଣି ହେବ।
କ'ଣ ମୂର୍ତ୍ତି ତିଆରି କଲାବେଳେ କେମିତି କ'ଣ ଲାଗୁଥିଲା ଆପଣଙ୍କୁ?
ନାଇଁ, ବର୍ତ୍ତମାନ ତ 10 ବର୍ଷ ହେଲା ଆମର ଏଠି ହେଲାଣି ମୂର୍ତ୍ତି। ବିଗତ ଲକଡାଉନରେ 2 ବର୍ଷ ବନ୍ଦ ହୋଇଥିଲା। 8 ବର୍ଷ ହେଲା ଆମର ମାଆଙ୍କର ପୂଜା ଚାଲିଛି। କିନ୍ତୁ ମାଆଙ୍କର ମୂର୍ତ୍ତି ତିଆରି କଲାବେଳେ ଭଲ ଭଲ ମନ ଅନୁଭୂତ ହୁଏ ଏବଂ ତାଙ୍କୁ ସ୍ମରଣ କରି ତାଙ୍କର କାମ ହୁଏ। ଆଉ
କେ ଅବିନାଶ, କୁକୁଡ଼ାହାଣ୍ଡି ମେନ୍ ରୋଡ଼।
କ'ଣ ଅଛନ୍ତି ଆପଣ?
ମୁଁ ଏଇ କମିଟିର ଗୋଟେ ସଦସ୍ୟ।
କ'ଣ ମାଙ୍କର ସ୍ୱତନ୍ତ୍ରତା କ'ଣ ରହିଛି ଏଠି, କେମିତି କେତେ ବର୍ଷ ହେଲା ଚାଲିଛି?
ଏହା ପ୍ରତିବର୍ଷ ଚାଲିଛି। ବିଗତ 10 ବର୍ଷ ଧରି ଏଇ କାଳୀ ପୂଜା କମିଟି ଅଛି ମଧ୍ୟ ଏହା ଚାଲିଛି। ଶ୍ରୀ ମା ଶ୍ୟାମାକାଳୀ କମିଟି ତରଫରୁ ଏଇ ପ୍ରଥମ ବର୍ଷ ପାଇଁ କୁକୁଡ଼ାଖଣ୍ଡର କିଛି ଯୁବ ସଂଗଠକ ମିଶି ଏଇ ଆଜି ପୂଜା ଅନୁଷ୍ଠିତ କରୁଛନ୍ତି।
କେତେ ଦିନ ଯାତ୍ରା ଚାଲିବ ପୂଜା?
ଏହା ବିଗତ 4 ଦିନ କଳି ଯାତ୍ରା ଆରମ୍ଭ ହେଉଛି। 31 ତାରିଖରେ ଏହାର କଳସୀ ଯାତ୍ରା ଶୁଭାରମ୍ଭ ହୋଇଥିଲା। ଏହା ବିଗତ ଆଜି ଶେଷ ହେଉଛି, କାଲି ବିସର୍ଜନ ହେବ।